ଆଖି ଦେଖ କେଡ଼େ କେଡ଼େ, ଦେଖୁଛ? ପୁରା ସଫ୍ଟ ହେଇଛି ହାତରେ। ଦେଖିପାରୁଥିବ ଉପରେ କେତେ ବାଦୁଡ଼ି ଏଠି ଲଟକିଛନ୍ତି, ମାନେ କ'ଣ ଦେଖୁଛ କେତେ ବାଦୁଡ଼ି। ଦେଖ ଉପରେ ଦେଖ, ପୁରା ଜୁମ୍ କରୁଛି।
ଜୟ କୁର୍ମଦେବ ଭଗବାନ କି ଜୟ।
ନନା ତାକୁ ଶୁଣି ଦଉଛନ୍ତି ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଟିକେ ବଡ଼ମ୍ବାକୁ ଏକ୍ସପ୍ଲୋର କରିବା, ବଡ଼ମ୍ବାର ଟିକେ ଜଳଖିଆ ଆମେ ଖାଇବା। ଆଉ ଏବେ ତ ଗାଡ଼ି ଟିକେ ଠିଆ ହେଇଛି ବୋଲି ଆମେ ଶାନ୍ତିରେ ଟିକେ ଇଣ୍ଟର ସୁଟ୍ କରୁଛେ, ନହେଲେ ଆମକୁ କ'ଣ କହିଲ ବହୁତ ଜୋର ଭାଇ ଭୋକ ହେଲାଣି। ଆଉ ଡେରି ନକରି ଆମର ଏଇ ଯେଉଁ ସୁନ୍ଦର ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ବଡ଼ମ୍ବା ଯିବା ବାଟରେ ହୋଟେଲ ଅଂଶୁପାରେ ଆମେ କଲୁ ଜଳଖିଆ। ଆଉ ଜଳଖିଆରେ ଥିଲା ପୁରା ଗରମା ଗରମ ଇଡ଼ଲି, ତା ସାଙ୍ଗକୁ ପୁରା ଦହିବରା, ଖଟା ମିଠା ଦହିବରା, ଆଉ ତା ସହିତ ଥିଲା ପୁରା ଗରମ ଗରମ ମଟର ଘୁଗୁନି। ଆଉ କ'ଣ ଦରକାର ଭାଇ ଜଳଖିଆରେ? ଜଳଖିଆରେ ଯଦି ଏତିକି ଜିନିଷ ମିଳିଯିବ, ଆଉ ଗୋଟେ କଟକିଆ ପିଲାକୁ ଆଉ କ'ଣ ଦରକାର ବାସ୍। ଆଉ ଦହିବରା ମୋତେ ସ୍ପେଶାଲ ସବୁଠୁ ଭଲ ଲାଗିଲା, ଟିକେ ବେଶୀ ମିଠା ଥିଲା, କିନ୍ତୁ ଇଡ଼ଲି ଆଉ ମଟର ଝୋଳର କମ୍ବିନେସନ୍, ଆହା ହା, ଆଉ କ'ଣ, ମାନେ ପୁରା ମନକୁ ଛୁଇଁଗଲା। ଟାଣ୍ଟାଣା। ଏବେ ଆମେ ଯିବା ବଡ଼ମ୍ବା, ଆଉ ଏଠି ରହି କ'ଣ କୀର୍ତ୍ତନ କରିବା? ଚାଲ ବଡ଼ମ୍ବା ଯିବା। ଆଉ ଆସିଗଲା ଆମର ତେଲ ଟାଙ୍କି। ଆଉ ଆମେ ଯେହେତୁ ବଡ଼ ଲୋକ ନୁହଁ, ଆମେ ସବୁବେଳେ ତେଲ ଟାଙ୍କି ଫୁଲ୍ କରି ରଖୁନା, ଆଉ ଥରେ ଆମକୁ ପକାଇବାକୁ ପଡ଼େ, ପକାଇଦେବା ତେଲ। ଗଲେ ବ୍ରେକଫାଷ୍ଟ ଆମେ ଗୋଟେ ବଢ଼ିଆ ଜାଗାରେ କଲୁ। ତ ସେଇଠି ବ୍ରେକଫାଷ୍ଟ ଆମେ କଲୁ ଇଟଲି ତରକାରୀ ଯେଉଁଟା କଲୁ ହେଲା। ଆଉ ଇଟଲି ତରକାରୀ ସବୁଠୁ ପୁରା ବଢ଼ିଆ ଲାଗିଲା ମୋତେ, ଆଉ ଦହିବରା ବି ଖାଇଲୁ। ଆଉ ଏବେ ଆମେ ଯିବା ଚମ୍ପେଶ୍ୱର, ଯେଉଁଠି ଅଛନ୍ତି ମାନେ କଇଁଚ ସ୍ପେଶାଲି। ସେଇଠି କ'ଣ କଲେ ଗୋଟେ କଇଁଚର ପୋଖରୀ ଅଛି, ତ ସେଇଠି ସମସ୍ତେ ଯାଇ କ'ଣ ବିସ୍କୁଟ ପକାନ୍ତି। ତ ଯେତେବେଳେ ଫାଷ୍ଟ ଯାଇଥିଲି ବଡ଼ମ୍ବା, ତ ସେତିକିବେଳେ ଆମେ ଯାଇଥିଲୁ ସେଇଠି। ତ ଚମ୍ପେଶ୍ୱର ଦେଇକି ଯିବା, ତାପରେ ଚମ୍ପେଶ୍ୱର ଆଗକୁ ଗଲା ପରେ ବୋଧେ ଆମର ପଡ଼ିବ ଟି ବ୍ରିଜଟା। ଆଉ ଆଗକୁ ଗଲାବେଳେ ଆମ ପାଖ ଦେଇ ଗଲା ଗୋଟେ ବଢ଼ିଆ ବଜାରଟା, ଟିକେ କମେଣ୍ଟ କରିବ ଏଇଟା କେଉଁ ବଜାର। ଆଉ ସାମ୍ନାରେ ଦେଖିପାରୁଥିବ ପୁରା କ୍ୟାଲେଣ୍ଡର ସିନ୍, ମାନେ କ'ଣ କହିଲ ପୁରାପୁରି ସିନେରୀ, ଯାହାକୁ କହନ୍ତି ଓଡ଼ିଆରେ ପୁରା ଶୁଦ୍ଧ ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏବେ ଆମେ ପହଞ୍ଚିଗଲୁ ଚମ୍ପେଶ୍ୱର ପୀଠରେ, ଆଉ ସେଇଥିପାଇଁ ଆମେ ନେଇକି ଯାଉଛୁ ବିସ୍କୁଟ କଇଁଚକ ପାଇଁ। ଏଇଟା ଦେଖିପାରୁଥିବ, ଏଇଟା ହେଉଛି ଚମ୍ପେଶ୍ୱର ପୀଠ, ସାଇଡ଼୍ରେ ଯେଉଁ ପୋଖରୀ ଅଛି, ତ ସେଇଠି କଇଁଚମାନେ ଅଛନ୍ତି, ଦେଖିପାରୁଛ? ଓ ଆଖି ଦେଖ କେଡ଼େ କେଡ଼େ। ମୋତେ ଲାଗୁଛି ମୁଁ ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲରେ ଛାଡ଼ିବି ଏ ଭିଡ଼ିଓ। ଦେଖିପାରୁଛ, ସେ ଅନଉଛି ବିସ୍କୁଟ କାହିଁ। ଭିଡ଼ିଓ ବେଶୀ ଉପରୁ ଚଢ଼ି ଆସିବ କି ଦେଖୁଛ? ଇଲୋ ବୋପାଲୋ, ଏଇଟା ଟିକେ ମିଡ଼ିୟମ୍, ମାନେ ମିଡ଼ିୟମ୍ କଇଁଚଟା, ଏତେ ବି ବଡ଼ ବଡ଼ ନୁହଁ।
बराबर लोभ है उसका। जय कुर्मदेव भगवान की जय।
ନନା ତାକୁ ଶୁଣି ଦଉଛନ୍ତି ଆଉ। ଆଉ ଏଇଠି ଗୋଟେ କଥା ଦେଖିବ, ଏଇ ଯେଉଁ କଇଁଚ ମାନେ କ'ଣ କଲ ବିସ୍କୁଟକୁ ପୁରା ଖାଉନାହାନ୍ତି, ତାକୁ ମାନେ ପାଟିରେ କାମୁଡ଼ିକି ତାକୁ ଖଣ୍ଡିଆ କରି ଛୋଟ ଛୋଟ ଖଣ୍ଡ କରି ଖାଉଛନ୍ତି, ଟିକେ ସୁବିଧା ହେଉଛି। ଆଉ
यार क्या सिद्धेश्वर नाम होता है क्या?
ହଁ।
हैं?
क्या ବୋଲେ?
सिद्धेश्वर।
ହଁ, ଚମ୍ପେଶ୍ୱର।
चंपेश्वर।
କୋଉଠି ଗଲା? ହଁ, ସେ ସେଇପଟେ ଦେବେ ଅଣ୍ଡା। କଇଁଚକ ସହିତ ରୋହି ମାଛ ବି ଅଛନ୍ତି। ତ ଏମାନେ କ'ଣ କଲ ଠାକୁରଙ୍କର ମାନେ ଅଛନ୍ତି ହେଲା, ତ ଏମାନଙ୍କୁ କେହି ଧରନ୍ତିନି କି କେହି ୟାଙ୍କୁ ଜାଲ ପକାନ୍ତିନି, କିଛି କରନ୍ତିନି। କ'ଣ କହିଲ, ବହୁତ ଗୋଟେ କଇଁଚ ହେଇଥିଲା ବହୁତ ବଡ଼, ମାନେ 20 କିଲୋ 30 କିଲୋ ଉପରେ ହେବ। ଆଉ ଇଏ ଯେଉଁ ବୁଲୁଛନ୍ତି ଛୋଟ ଛୋଟ କଇଁଚ, ଏଇଠି ଦେଖିପାରୁଥିବ ହେଲା, ଏଠି କିଛି ଛୋଟ ସାଇଜ୍ କଇଁଚ, ଛୋଟ ଛୁଆ କଇଁଚ ବି ଅଛନ୍ତି। ଆଉ ଗୋଟେ ଆଇଥିଲା ବିରାଟ କାୟ କଇଁଚ। ଏଗୁଡ଼ା ଭାଇ ଦେଖ ମଇଳା କରିଛନ୍ତି, ଯିଏ ବି ଏଇଠି ବିସ୍କୁଟ ପକାଉଛନ୍ତି ସବୁ ଏଇଠି କ'ଣ କହିଲ ଜରିଗୁଡ଼ା ସବୁ ପାଣିରେ ପକାଇ ଦେଉଛନ୍ତି, ଯେଉଁଟାକି ଠିକ୍ ନୁହଁ ହେଲା। ସିଏ ଆଉଛନ୍ତି କହୁଛନ୍ତି ବିସ୍କୁଟ। ଇଏ ସବୁଠୁ ବଡ଼ ନଖ ଦେଖୁଛ ଟିକେ, ପକା ପକା।
ବାବା, ମମି କେତେ ହାତ ବୁଡ଼େଇ ଖୁଆଉଛି ତାକୁ, ସେଟା ତ ସାଙ୍ଗ।
ଲୋ ବୋପା, ଏ ବିରାଟ କାୟ କଇଁଚଟା।
ଚିଡ଼ିଗଲାଣି, ଆଉ ଖାଇ ଦେଖିଲା ଗୋଟେ।
ଲୋକ ଦେଖିଲାଠୁ ଡରି ଯାଉଛି, ଆଉ ନାହିଁ।
ତ ଏବେ ଆମେ ଅଟକିଛୁ ଟିକେ ବଡ଼ମ୍ବା ପୋଡ଼ ଖାଇବାକୁ। ତ ଆମେ ଆଉ ବଡ଼ମ୍ବା ଆସି ଯଦି ବଡ଼ମ୍ବା ପୋଡ଼ ନ ଖାଇବ, ତାହେଲେ କେମିତି ଲାଗିବ? ପୁରା ବଢ଼ିଆ ସେ ଦେଇଛନ୍ତି ଆମକୁ ପୋଡ଼। ଭାଇ, ନଉନ ଟିକେ। ଦେଖୁଛ, ପୁରା ସଫ୍ଟ ହେଇଛି ହାତରେ, ହେଲା, ଭଲ ଲାଗୁଛି ତ? ପହଞ୍ଚିଗଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ। ଫାଇନାଲି ଆମେ ଟି ବ୍ରିଜ୍ ପାଖରେ ପହଞ୍ଚିଗଲୁ, ଯେଉଁଠି ଆମେ ଯିବୁ ଯେଉଁ ପ୍ରସିଦ୍ଧ ସିଂହନାଥ ପୀଠ। ଆଉ ଏଇଠି ଦଳା ଚକଟା ହେଇଥିଲା, ଯେଉଁ ଏଇଠି କ'ଣ କଲେ ଲୋକ ତଳକୁ ଡେଇଁ ପଡ଼ିଥିଲେ। ଦେଖିଥିବ ନ୍ୟୁଜ୍ରେ, ଦଳା ଚକଟା ହେଇଥିଲେ, ବହୁତ ଗୁଡ଼ିଏ ଲୋକ ରୁଣ୍ଡ ହେଇଥିଲେ ନୂଆ ବର୍ଷ ନା କେବେ ଗୋଟେ। ତ ଦେଖିବ ତ, ଟି ଭଳିଆ ହେଇଛି ଗୋଟେ ବ୍ରିଜ୍ଟା, ଆଡ଼କୁ କନେକ୍ଟ ହେଇଛି, ଆଉ ଏଇ ଯେଉଁ ଆଇଲ୍ୟାଣ୍ଡକୁ କନେକ୍ଟ ହେଇଛି, ଯେଉଁଠି ଏଇ ଆଇଲ୍ୟାଣ୍ଡ ଭିତରେ ଅଛନ୍ତି ସିଂହନାଥ ପୀଠ। ଆଉ ଯେଉଁଟାର ସ୍ପେଶାଲିଟି ହେଉଛି ବାଦୁଡ଼ି ମାନେ ଗୁଡ଼ାଏ ସେଠି ଅଛନ୍ତି। ତ ଆମେ ଯିବା ତା ଭିତରକୁ। ଆଉ ଏଠି ବାଦୁଡ଼ିମାନଙ୍କର ଶବ୍ଦ ପୁରା ପରିଷ୍କାର ଭାବରେ ଶୁଣାଯାଉଛି। ହେଉଛି ସିଂହନାଥ ମନ୍ଦିର, ଯେଉଁଟାକି କ'ଣ କହିଲ ମହାଦେବଙ୍କ ମନ୍ଦିର ହେଲା। ତ ଆମେ ଏଇଠି ଚପଲ ରଖି ଆଉ ଭିତରକୁ ଯିବା, ସିଂହନାଥ ମନ୍ଦିର ଭିତରୁ ଦେଖିବା ମନ୍ଦିରଟା କେମିତି। ବହୁତ ପୁରୁଣା ମନ୍ଦିର, ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛି ମୁଁ। ଆଉ ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସଟା। ଆଉ ଦେଖିପାରୁଥିବ ଉପରେ କେତେ ବାଦୁଡ଼ି ଏଠି ଲଟକିଛନ୍ତି। ମାନେ କ'ଣ କହିଲ, ଏଠି ବାଦୁଡ଼ି ଭରପୁର। ମାନେ କି ରାତିରେ ତଳକୁ ଆସୁନାହାନ୍ତି, ନହେଲେ ମୁଁ ତୁମକୁ ଦେଖେଇଥାନ୍ତି। ମାନେ ଦେଖୁଛ କେତେ ବାଦୁଡ଼ି, ଦେଖ ଉପରେ ଦେଖ, ପୁରା ଜୁମ୍ କରୁଛି ଭାଇ। ମାନେ କ'ଣ କହିଲ, ଆମ କ୍ୟାମେରା ଆଉ ଟିକେ ଭଲ କ୍ୟାମେରା ଥିଲେ ମୁଁ ଦେଖେଇଥାନ୍ତି ସେ ବାଦୁଡ଼ିଟା। ମୋ କ୍ୟାମେରା ଏତେ ଭଲ ଦେଖାଯାଉନି, ବୁଝିପାରିଲ? ରାତି ବେଳା ତଳକୁ ଆସୁ, ନହେଲେ ଦିନ ବେଳା ସେମାନେ ଉପରେ ରହିକି ସେମିତି ହେବେ। ସିଂହନାଥ ପୀଠରୁ ଫେରିଲା ବେଳେ ଦେଖିପାରୁଥିବ ସାମ୍ନାରେ ଯେଉଁ ଏତେ ସୁନ୍ଦର ପାହାଡ଼ଟା ଅଛି, ଦେଖିପାରୁଥିବ। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି କ'ଣ କହିଲେ କମ୍ ନାହିଁ, ସବୁ ଏଠି ଭରପୁର ହେଇକି ଅଛି। ଚାଲ ଯିବା। ଆଉ ଏଇଠି ଗୋଟେ ଦୋକାନ ଭିତରେ ଆମକୁ ଦେଖିବାକୁ ମିଳିଲା ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଫଟୋ ଲାଗିଛି। ତ ଏବେ ଆମେ ଖାଇବାକୁ ଅଟକିଛୁ ଗୋଟେ ଢାବାରେ, ଯାହାର ନାଁ ହେଉଛି ଫୁଡ୍ ପ୍ଲାଜା। ତ ଏତେ ଖରାରେ ଦେଖିବା ଆମେ ଗୋଟେ ପଖାଳ ମିଲ୍ ଖାଇବା ଏଠି। ତ ନନଭେଜ୍ ପଖାଳରେ ଆମର ଯେଉଁ ମାଛ ଭଜା ସହିତ ପଖାଳ ଆଙ୍କର ଥିଲା, ଦହି ପଖାଳ, ତ ସେଇଟା ଆମେ ଅର୍ଡ଼ର କଲୁ। ଆଉ ଦେଖିପାରୁଥିବେ, ଦହି ପଖାଳ ଖାଇଲେ କ'ଣ କଲ ପୁରା ପେଟ ଶାନ୍ତି ହେଇଯିବ, ତା ଛଡ଼ା ଆଉ କିଛି ବି ଭଲ ଲାଗିବ ନାହିଁ ଏତେ ଖରାରେ ହେଲା। ତ ଦହି ପଖାଳ ଭଲ ଥିଲା। ତ ଦହି ଟିକେ କମ୍ ଦେଇଥିଲେ ପଖାଳରେ, କିନ୍ତୁ ଭଲ ଲାଗୁଥିଲା, ଏତେ ବି କିଛି ନଥିଲା। କିନ୍ତୁ ମାଛ ଭଜାର ଟେଷ୍ଟ ବି ଭଲ ଥିଲା। ବଡ଼ ସାଇଜ୍ ମାଛ ଥିଲା, ରୋହି ମାଛର ପିସ୍ ଦେଇଥିଲେ ଗୋଟେ ପିସ୍। ଆଉ ଗୋଟେ ପିସ୍ ଖାଇଲା ପରେ ମୁଁ ଆଉ ଗୋଟେ ପିସ୍ ଅର୍ଡ଼ର କଲି, because ଟିକେ ଭଲ ଥିଲା, ଗୋଟେ ଫ୍ରେଶ୍ ଥିଲା ଲାଗିଲା। ତାପରେ ଦହି ପଖାଳର ନା, ମାନେ କ'ଣ କହିଲ, ଯେଉଁ ଛୁଙ୍କ ଦିଆହେଇନି, ଆମ୍ବ କଷିଆ ଅଦା ଆଉ ସବୁ କିଛିର ଛୁଙ୍କ, ସେସବୁ ଖାଇଲେ କ'ଣ କହିଲ ପେଟ ପୁରା ଶାନ୍ତି ହେଇଗଲା।